ନମସ୍କାର, ମୁଁ ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଆଜ୍ଞା, ଏ ନବୀନ ବୟସୀ ବାଳାକୁ ପାଇପାରିବି? ଅଙ୍କମଣ୍ଡନା କରିପାରିବି? ଗଣ୍ଡ ଦେଶରେ ଚୁମ୍ବନଟି ଆଙ୍କିପାରିବି? ଗୋଟେ ପୁଅ ଭାବୁଛି, ଗୋଟେ ଝିଅ ଭାବୁଛି। ଏଇଭଳି ଭାବୁଥିବା ସମୟରେ ରାଜକନ୍ୟା ଚନ୍ଦ୍ରକାନ୍ତିକୁ ସଖୀମାନେ ଯେତେ ହାତ ଧରି ଟାଣିଲେ ମଧ୍ୟ କୌଣସି କଥା ନ କହି, ଏମାନଙ୍କର କୌଣସି କଥା ନ ଶୁଣି, କର୍ଣ୍ଣପାତ ନ କରି ସଙ୍ଗେ ସଙ୍ଗେ ଯାଇ ସେଇ ଅପରିଚିତ ଯୁବକ ଗଳାରେ ବରଣମାଳା ଦେଇଦେଲା, ପତି ପଦରେ ବରଣ କରିଦେଲା। ମା, ଝିଅ ସିନା ଭଲ ପାଇଛି, ମନରେ ସ୍ଥିର କରିଛି ମୁଁ ଏଇ ଯୁବରାଜକୁ ବିବାହ କରିବି। ଏ କଥା ଯେତେବେଳେ ଶୁଣିବାକୁ ପାଇଲେ ରାଜା ମକର ଧ୍ୱଜ କ୍ରୋଧାନ୍ୱିତ ହେଇଗଲେ, ଡାକିଦେଲେ।
ତମେ କିଏ? ହଉ, ଅଚିହ୍ନା ପୁରୁଷ ତମେ ମୁଣ୍ଡିଆ ମାରେ।
କହୁଛି ସେ ଯେ ଭାବିକି ଟିକେ ସେ ଅଚିହ୍ନା ପୁରୁଷ।
କିଛି ବୁଝିଗଲା।
ଏଇ ତମ ଦିଟା ଯାକ ମରଣ ହଉନି ତମକୁ? ସିଏ ତ ତମ ଗଳାରେ ବରଣମାଳା ଦେଲା, ତମେ ହେଲ ସ୍ୱାମୀ, ସିଏ ହେଲା ସ୍ତ୍ରୀ, ସିଏ ତମକୁ ନମସ୍କାର ହେଲା, ତମେ କାହିଁ ତାକୁ ନମସ୍କାର?
ତା ନମସ୍କାର ମୁଁ ଧାରୁଆ ହେଇଗଲି।
ଦେଖିଲେ?
କଣ?
ସାଙ୍ଗେ ସାଙ୍ଗେ ଫେରେଇଦେବି।
ସିଏ ଜମା ଛାଡ଼ିବ ଜମା ଜମା ଡିପୋଜିଟ୍ ରଖିବନି।
କାହିଁକି ଅସୁବିଧାରେ ପଡ଼ିବ? ନା, ମୁଁ ଧାରୁଆ କାହିଁ?
ମୁଁ ସେଇଥିପାଇଁ ଭଲ ପାଇ ତମକୁ ବିବାହ କରିଛି।
ଦଣ୍ଡବତ ବାପସ
ଖାଇଲ।
ଆଧୁନିକ କହିବ ଲଜ୍ଜା ନାହିଁ ତମକୁ? ଠିକ ବସ।
ଆଉ ଥରେ ଗଳେଇବୁ।
ଆଉ ତମେ ତ ଯାହା ଫୁଲମାଳ ଗଳେଇବା ପାଇଁ ଯାହା ହଉଛ, ବସ। ଯେମିତି ବସନ୍ତି ବସ।
କାଇଁ, ମୋର ବସିବା କଣ ଭୁଲ ହଉଛି?
ତୁ କଣ ଜାଣିପାରୁନୁ?
କଣ?
ତୁ କଣ ଜାଣିପାରୁନୁ ତୋ ବସିବାଟା କଣ ହଉଛି?
ମୁଁ ଜାଣି ମା, ମୋ ବସିବାଟା ଭୁଲ ହଉଛି? ଦେଖୁନା ମୁଁ କେମିତି ହଉଛି।
ମା ମାନଙ୍କୁ କହୁଛି।
ମାର୍ଚ କଣ?
ମା ମାନଙ୍କୁ କହୁଛି।
ମାର୍ଚ କଣ?
ବସ।
ମାର୍ଚ କାଇଁ?
ହଉ, ତୁ ଯୋଉ ଭଳିଆ ବସୁଛୁ ବସ, ବସି ପଡନି। କେତେ ଥର ବନ୍ଧା ହବୁ କହିଲୁ?
ତମର ହବନି।
ଜଗତସିଂହପୁରରେ ମୁଁ ତତେ ବାନ୍ଧି ଦେଇକି ପାଲା ଗାଇଲି, ତତେ ଲଜ୍ଜା ଲାଗିଲାନି?
ତମର ଏମିତି ହବନି।
ବର୍ଷା ହବ।
ଆଜ୍ଞା, ଏଇଭଳି ଭାବୁଥିବା ସମୟରେ ଦୁଇ ଜଣଙ୍କର ବିବାହ ସରିଯାଇଛି। ରାଜା ରାଗିଲେ ବାପା କଣ ହବ?
କଣ ହବ?
ବର୍ତ୍ତମାନ ମା ଦେଖନ୍ତୁ ଟିକେ, ଖାଲି ତ ରାଜକନ୍ୟା ନୁହଁ, ଆପଣମାନେ ପୁଅ ଜନ୍ମ କରିଛନ୍ତି, ବାପ ମା ଜାଣି ନାହାନ୍ତି, ପୁଅ ବୋହୂ ଆସି ଘରେ ପହଞ୍ଚିଲେ। ଝିଅ ଜନ୍ମ କରିଛନ୍ତି, ବିବାହଘର ହଉଛି, ବର ବରିଣୀ ହଉଛି, ବାରିପଟ ଝିଅ ଫେରାର। ଆପଣମାନଙ୍କ ଘରେ ନହେଲେ ବି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସମାଜରେ ହଉ।
ନାଇଁ, ସମାଜରେ ବହୁତ କଥା ହଉଛି, ତେଣୁ ଇଏ ତ କିଛି ନୂଆ କଥା ନୁହଁ।
ଦୋଷ ସମାଜର ନୁହେଁ କି ସରକାର ନୁହେଁ।
ଆଉ
ଦୋଷ ହଉଛି ମୋବାଇଲ।
ମୋବାଇଲ।
ସେ ଯାହା କହୁଛି କିଛି ଭୁଲ କହୁ ଆଜ୍ଞା। ଏଇଭଳି ଭାବୁଥିବା ସମୟରେ ବିବାହଘର ସରିଯାଇଛି। ରାଜା ରାଗିଲେ ମଧ୍ୟ କ୍ରୋଧ ଶାନ୍ତ କରିଦେଲେ, କ୍ରୋଧାନ୍ୱିତ ନ ହୋଇ କ୍ରୋଧ ଶାନ୍ତ କରିଦେଲେ, କ୍ଷାନ୍ତ ହେଇଗଲେ। କାହିଁକି ମା, ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ଗୋଟିଏ ବୋଲି ଝିଅ। କ୍ରୋଧ ଶାନ୍ତ କରି ବୈଦିକ ମତରେ ବିବାହ କାର୍ଯ୍ୟ ସମାପନ କରିଦେଲେ। ଅନେକ ଦାନ ଯୌତୁକ ଦେଲେ। ଆନନ୍ଦ ମନ, ଉଲ୍ଲାସିତ ମନ, ପ୍ରଫୁଲ୍ଲିତ ମନରେ ଆଜି ଦୁଇ ଜଣ କନ୍ୟା ଜାମାତାକୁ ବା ଝିଅ ଜ୍ୱାଇଁ ଦୁଇ ଜଣକୁ ବିଦାୟ ଦେଇଦେଲେ ମର୍ତ୍ତ୍ୟପୁରକୁ, ବିଦାୟ ଦେଇଦେଲେ ଶାଣ୍ଡିଲ୍ୟ ରାଜ୍ୟକୁ। ଦିନ ପରେ ଦିନ, ମାସ ପରେ ମାସ ଗଢି ଚାଲିଛି। ତାପରର ଘଟଣା ଆଜ୍ଞା ହେଲା କଣ? ମାଦଲ ବାଜିଲା ରେ ଘୁମୁରା ବାଜିଲା, ଏଇ ମାଦଲ ବାଜିଲା ରେ ଘୁମୁରା ବାଜିଲା, ଏ 12 ବରଷର, 12 ବରଷର, 12 ବରଷର, 12 ବରଷର ବାଜି ରାଉତ ଗୁଳି ଚୋଟେ ମଲା କେତ ଢେଙ୍କାନାଳ। କିରେ ବାଦଲ ବାଜିଲା ରେ ଘୁମୁରା ବାଜିଲା, ମାଦଲ ବାଜିଲା। ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ, ଏ ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ। ହେଲେ ହସି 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 ଫାଶୀ ଖୁଣ୍ଟେ ଝୁଲାଇଲା ବେକ, ହେଲେ ହସି ହସି ଫାଶୀ ଖୁଣ୍ଟେ ଝୁଲାଇଲା ବେକ।
ଠାକୁର ମାୟା ଲାଗିଅଛି ପୁଣ, ଆଉ ବିଧିର ବିଧାନ କିଏ କରିବ ଖଣ୍ଡନ? ଆଉ ଦୋଷ ତ୍ରୁଟି ନିଶ୍ଚୟ କିଛି ରହୁଥିବ ମୋର, ହେଲେ ଦୋଷ ନ ଧରିବେ ମୋର ହେ ଗୁଣିକ ଜନ। ଆଉ ପର ଝିଅ ବୋଲି ଭାବି ନ ଦେବେ ଟି ଗାଳି, କହିଲା ପର ଝିଅ ବୋଲି ଭାବି ନ ଦେବେ ଟି ଗାଳି, ଆଉ ନିଜ ଝିଅ ବୋଲି ଭାବି ଆଶୀର୍ବାଦ ଢାଳି। ଆଉ ଏହା ପରେ ଯାହା ନ୍ୟାୟ ହୋଇବ ବର୍ଣ୍ଣନ, ଆଉ ଆସି ଶୁଣୁଥିବେ ମୋର ହେ ଗୁଣିକ ଜନ। କହିଲେ 12 ବରଷର 12 ବରଷର ବାଜି ରାଉତ ଗୁଳି ଚୋଟେ ମଲା, ମାଦଲ ବାଜିଲା ରେ ଗୁମରା ବାଜିଲା, ଏ ମାଦଲ ବାଜିଲା ରେ ଗୁମରା ବାଜିଲା। ହଁ, ବିଚାର କରନ୍ତୁ ଆଜ୍ଞା, ବିବାହଘର ସରିଗଲା, ଦିନ ପରେ ଦିନ ଗଡ଼ି ଚାଲିଛି। ଏକ ଦିନର ଘଟଣା, ପ୍ରଭାତ ସମୟରେ ରାଜା ଚିତ୍ରାଙ୍ଗଦ ଦେଖିବାକୁ ପାଇଲେ ଶାଣ୍ଡିଲ୍ୟ ରାଜ୍ୟରେ ମୋ ରାଣୀ କାହିଁକି ମନ ଦୁଃଖ କରିଛନ୍ତି। ରାଣୀ ମନ ଦୁଃଖ କରିଛନ୍ତି, ରାଣୀ ମନ ଦୁଃଖ କରିଛନ୍ତି।
ହଁ,
ଗୋଟେ ସ୍ତ୍ରୀ କେତେବେଳେ ମନ ଦୁଃଖ କରେ?
ଯେତେବେଳେ
କାହିଁକି ମନ
ବଡ ମୋବାଇଲ ତା ସ୍ୱାମୀ ନ ଦିଏ, ସ୍ତ୍ରୀ ମନ ଦୁଃଖ କରେ।
ତମ ଘରେ?
ଆମ ଘରେ ଲୋ ମା ସେଇଆ ହେଇଛି। ମତେ ସବୁବେଳେ କହେ ମୋବାଇଲ ଦେ, ମୋବାଇଲ ଦେ, ମୋର ପାଖରେ ତ ପଇସା ନାହିଁ। ଯେତେ ହଁ,
ବଡ ମୋବାଇଲ ନଦେଲେ ସ୍ତ୍ରୀ ମାନେ ମନ ଦୁଃଖ କରନ୍ତି ନା।
ବାବା,
ଭଲ ଶାଢୀ ନଦେଲେ ମନ ଦୁଃଖ ହୁଏ ନା। ବ୍ୟାଙ୍କ ବାଲାନ୍ସ ନ କଲେ ସ୍ୱାମୀ ସ୍ତ୍ରୀ ମାନେ ମନ ଦୁଃଖ କରନ୍ତି ନା। ଭଲ ତୀର୍ଥ ଭ୍ରମଣ କରିବାକୁ ନ ନେଲେ ସ୍ତ୍ରୀ ମାନେ ମନ ଦୁଃଖ କରନ୍ତି ନା। ମନ ଦୁଃଖ କେତେବେଳେ କରନ୍ତି?
କଣ?
ମୁଁ ନଉନି ଆଜ୍ଞା, ମୁଁ ଆଜ୍ଞା ତୀର୍ଥ ଭ୍ରମଣ ନଉନି କି ମୋବାଇଲ ଦେଇନି। ଯାହା ଦିଆଯାଇଛି ତା ଧରମ ଭାଇ ଦେଇଛି। ମୁଁ ଜମା କିଛି ଦେଇନି ଲୋ ମା, ବିଶ୍ୱାସ କରେ, ମୁଁ ସେଭଳିଆ ପିଲା ନୁହେଁ।
ତୁ ଚଣ୍ଡାଳଟା କେତେବେଳେ ତୋ ସ୍ତ୍ରୀ ଉପରେ ତୁ ଖୁସି ଅଛୁ ତୁ ବାବୁ?
ସେ ମୋବାଇଲ ପାଇଁ କହିଲା, ମୁଁ ମୋବାଇଲ ଦେଇପାରିଲିନି।
ହଁ
ତା ଧରମ ଭାଇ କତିକି ଫୋନ କଲା, ସିଏ ମୋ ବଡ଼ ମୋବାଇଲ ଦେଇଦେଲା।
ନା ଭଲ କଥା।
ଗଲା ପୁରୀ ତୀର୍ଥ ବୁଲିବା ନାଗି, ମୁଁ ଯାଇପାରିଲିନି, ପାର୍ଲାରରେ ଆସି ରହିଲି।
ହଁ,
ସିଏ ତା ଧରମ ଭାଇ ସାଙ୍ଗରେ ସ୍କୁଟିରେ ବସିଗଲା। ମୁଁ ଆଉ କିଛି ଜାଣିନି।
ନା ତୋର ପଇସା ବଳିଗଲା ଆଉ
ମୋର ପଇସା ରହିଲା ଲୋ ମା, ମୋର କିଛି ରିଆକ୍ସନ ନାହିଁ।
ହଁ, ଏ ର ସେ ପଇସା ଏତେ ଗୁଡ଼େ ରଖୁଛୁ, ସ୍ତ୍ରୀର ସୁଖ ଦେଇପାରିଲୁନି, ସ୍ତ୍ରୀ କ'ଣ ମାଗିଲା ଦେଇପାରିଲୁ, ସେ ପଇସା ରଖିଛୁ କ'ଣ କରିବୁ?
କୋଷ୍ଠା ଘର କରିବି।
ସେ କୋଠାରେ କିଏ ରହିବ?
ମୁଁ ରହିବି, ସିଏ ରହିବ, ସିଏ ରହିବ ଉପର ତାଲାରେ, ମୁଁ ରହିବି ତଳ ତାଲାରେ।
ତୋ ସ୍ତ୍ରୀ ରହିବନି? ଏଇ ପାଇଁ କହୁଛୁ ତୁ ଆସିଥିଲୁ ଯାଇଥିଲୁ ଅଟୋରେ, ସିଏ ଆଇଲା ବୋଲରରେ, ସିଏ ଆଇଲା ଅଟୋରେ।
ସିଏ ଆଇଲା ଅଟୋରେ, ବାହାଘର ହେଲା ବାଟରେ।
ହଁ,
ଗଲା କଥା ମୁଁ କହିଦଉଛି ମୋର।
ତାହେଲେ ବିଚାର କରି ଦେଖନ୍ତୁ, ସ୍ତ୍ରୀ ମାନେ ଆକୁ ସବୁ ନଦେଲେ ସ୍ତ୍ରୀ ମାନେ ମନ ଦୁଃଖ କରନ୍ତି ନାହିଁ। ସ୍ତ୍ରୀ ମାନେ ମନ ଦୁଃଖ କରନ୍ତି କେତେବେଳେ?
କେତେବେଳେ?
ଯେତେବେଳେ ତାଙ୍କ ସ୍ୱାମୀ ମାନଙ୍କର ଭଲ ପାଇବା ସ୍ତ୍ରୀ ମାନଙ୍କ ପ୍ରତି କମିଯାଏ, ସ୍ନେହ ପ୍ରେମ ଭଲ ପାଇବା କମିଯାଏ, ସେତେବେଳେ ସବୁ ସ୍ତ୍ରୀ ମାନେ ସବୁ ନାରୀ ମାନେ କ୍ଷୋଭ ହୋଇ ଉଠନ୍ତି ରେ।
କମିଯାଏ।
ଗୋଟେ ପାଟି କନାରେ ପୋକ ବସି
କାହିଁକି ମା? ସବୁ ସ୍ତ୍ରୀ ଚାହାନ୍ତି ମୋ ସ୍ୱାମୀ ମତେ ଭଲ ପାଉ, ସବୁ ସ୍ତ୍ରୀ ଚାହାନ୍ତି ମୋ ସ୍ୱାମୀ ମୋ ଛଡ଼ା ଅନ୍ୟ କୌଣସି ନାରୀକୁ ଭଲ ନ ପାଆନ୍ତୁ। ନାଇଁ, ଆଜି ରାଣୀ ମନ ଦୁଃଖ କରିଛି। ରାଜା ଦେଖିଦେଲେ, ଡାକିଲେ, ଗୋ ରାଣୀ, ରାଣୀ,
ରାଣୀ,
ରାଣୀ,
ରାଣୀ, ପେଣ୍ଟିଂ ହଉଛି ରାଣୀ।
ଇଆଡ଼େ ଏତେ ବଡ଼ ପାଟି କରୁଛି। ରାଣୀ ରାଣୀ, ଆଉ କାହାର ଅଛି ନା ତମର ଏକାଟିଆ?
ରାଣୀ, ରାଣୀ, ଟିକେ ଶୁଣ, କଣ ହେଇଛି କହିଲ?
ବିଲକୁଲ ତମେ ସିଆଡ଼େ ଗଲ, ତମେ ଜମା ଇଆଡ଼େ ଆସନା, ତମେ ଭାରି ନାସନା, ତମେ ସିଆଡ଼େ ଯାଅ।
ଏ ରାଣୀ, ଟିକେ ମତେ ଚାହିଁଲ,
ବିଲକୁଲ
ଆସ
ନା।
ଆସ, ଏ ଆସ ମ ଆସ।
ନା। ନାଇଁ ବା।
କଣ ଗଣିକି କାନ୍ଦୁଛୁ ନା କଣ? ଗଣିକି କାନ୍ଦୁଛୁ?
ରାଣୀ,
ତମେ ଇଆଡ଼େ ଜମା ଆସନା।
କଣ ହେଇଛି କଣ? କଥାଟା ଖୋଲି ନ କହିଲେ ମୁଁ କାନ୍ଦନି, କାନ୍ଦନି,
ଆରେ କଣ ହେଇଛି? କଣ କହ, କଣ ହେଇଛି କହ?
ମନର
ଜମା ମତେ ଡାକନା।
କଥା ଖୋଲି ନ କହିଲେ ମୁଁ ଜାଣିବି କେମିତି?
ତମେ କଥା କହୁନ।
ଆସ ଆସ।
ଇଆଡୁ କାହିଁ ଯାଉଛ?
ଆସ ଆସ, ମୋ କୋଳକୁ ଆସ।
ତମେ ଜମା ହାତ ମାର ନା, ଇଆଡେ ମୁଁ ଯାଉଛି।
ଏଇ ଏଇ, ସିଆଡ଼େ କୁଆଡ଼େ ଯାଉଛ? ଏଇ ଏଇ ଏଇ, ରହ ରହ ଜାଲ କହି ଆସ, ସିଆଡ଼େ ଯାନି।
ମାଉସୀ ଦେଖୁଛ ମୋ ବୁଢା କି ଗଜଗଜ ହଉଛି।
ରହ ରହ ଜାଲ କହି ହିରେ ରାମା, ରହ ରହ ଜାଲ କହି ହିରେ ରାମା, ରହ ରହ ଏ ହିରେ ପଥ ହୃଦୟ ସେ ହୃଦୟ ପଥରେ, ଏ ପଥ ହୃଦୟ ସେ ହୃଦୟ ପଥରେ କହି ଯା ରାମା, ତୁ ରହି ଯା ରାମା, ରହ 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 ଲଗଇ କହି ରେ ରାମା, ରହ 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 ଲଗଇ ହିରେ ରାମା, ରହ ରହ ରହ।
ହେଲା କହି
ଆସ,
ହଉ।
ଡେରି ହେଲାଣି, ଚକିରି ମାରୁଛି। ଆସ ରାଣୀ, ମୋ କୋଳକୁ ଆସ, ଆସ ଆସ।
ତମେ ମୋ ପଛରେ କାହିଁ ଯାଉଛ?
ମନ କଥା ଖୋଲି କହିଦିଅ, କଣ ହେଇଛି ସିନା କହିଲେ ମୁଁ ତମ ଦୁଃଖ ସୁଖ ସାଥୀ ହେବି।
ଦାଦା
କାନ୍ଦୁଥିଲା ଏବେ।
କହୁନା।
ଲକ୍ଷ୍ୟ କରନ୍ତୁ ହେ ପଣ୍ଡିତେ, ନଟବର ଧଳପଦ ଚୌପଦୀ କହିଲେ।
ହଉ।
ଆସ ସୁନ୍ଦରୀ ଆସ।
ନା।
କହିଲେ ଆସ ଏଣିକି।
ତମେ ଯାଅ ତେଣିକି,
ଆଉ ବୁଝିଲା ଭଳିଆ ପରିସ୍ଥିତିରେ ନାହିଁ। ନିତୁଆ କହିଲେ ଆସ ଏଣିକି,
ତମେ ଯାଅ ତେଣିକି,
ଏ ଛଇଳି ଚନ୍ଦ୍ରମା ମୁଖିଲ ଆସ ଏଣି, ଛଇଳି
ମୁଖିଲ
ମନ ମୋର ହଜି ଯାଏ,
ମନ ମୋର ହଜି ଯାଏ,
ମନ ମୋର ହଜି
ମନ ମୋର ହଜି ଯାଏ।
ଦେଖି ତୋ ଠାଣି ମାଣିକିଲ ଆସ ଛଇଳି ଚନ୍ଦ୍ରମା। ର ର ର ର, ସେ ଗଲା କୁଆଡ଼େ?
କଣ?
ଯାହା ପାଇଁ ଏତେ ବଡ଼ ଆୟୋଜନ, ଯାହା ପାଇଁ ଆଜି ମାନଭଞ୍ଜନ ଗାଇବା ହଉଛି, ସେ
ହୁଁ।
ରାଣୀ
ମାନିନି ଗଲା କୁଆଡ଼େ?
ରାଣୀ
ରାଣୀ ପାଦରେ ସରୁ ଅଳତା ନାସରେ ଗଜ ମୁକୁତା,
ଦୋତଲା ରହିଲୁ ଆଉ। ଆହା, ପାଦରେ ସରୁ
ଆଉ ଏ ନେତ୍ରରେ ସରୁ ଅଞ୍ଜନ ଯୋଗୀ ଜଗ ଭଞ୍ଜନ,
ନେତ୍ରରେ ସରୁ
ଆଉ ଏ ମନ ମୋର ଭୁଲି ଯାଏ। କହିଯା
ଆହା, ମନ ମୋର ଭୁଲି ଯାଏ, ମନ ମୋର ଭୁଲି ଯାଏ।
ଦେଖି ତ ମଥା ମଣି କିଲୋ ଆସ ଏଣି ଛଇଳି ଚନ୍ଦ୍ରମା ମୁଖେ ଚନ୍ଦ୍ରମା ମୁଖ। ଲକ୍ଷ୍ୟ କରନ୍ତୁ ହେ ପଣ୍ଡିତେ, ରାଣୀ କି ଯେତେବେଳେ ମାନଭଞ୍ଜନ ଗାଇ ମାନ ଭାଙ୍ଗିଦେଲେ, ରାଣୀଙ୍କର ମାନ ଭାଙ୍ଗିଗଲା। ରାଣୀକୁ ରାଜା କୋଳାଗ୍ରତ କରିଦେଲେ, ଡାକିଦେଲେ, ଗୋ ରାଣୀ, କଣ ହେଇଛି ମନର କଥା ଖୋଲି କୁହ। ରାଣୀ ଚନ୍ଦ୍ରକାନ୍ତି ଡାକି ଦଉଛନ୍ତି, ହେ ସ୍ୱାମୀ, ମନରେ ମୋର ଦୁଃଖ ନାହିଁ, କହିବାର କଥା ଆମେ ଦୁଇ ଜଣ ସାଙ୍ଗ ହେଇ ପାତାଳର ଗଙ୍ଗା ନଦୀରେ ଦୈନନ୍ଦିନ ସ୍ନାନ କରୁଥିଲେ।
ଦୁଃଖ ନାହିଁ। କଣ?
ବାह ବାହ ବାହ।
ଇଏ ମର୍ତ୍ତ୍ୟକୁ ଆସିବାର ଅନେକ ଦିନ ବିତିଗଲାଣି। କହିବି କହିବି ବୋଲି ବହୁତ ଥର ଚିନ୍ତା କରିଛି, କିନ୍ତୁ କହିପାରିନି।
ଆଚ୍ଛା।
ମୋ ମନ କହୁଛି ଆମେ ଦୁଇ ଜଣ ସାଙ୍ଗ ହୋଇ
କଣ?
ହଁ
ଇଏ ମର୍ତ୍ତ୍ୟର ଗଙ୍ଗା ନଦୀରେ ସ୍ନାନ କରିବା। ରାଜା କହିଲେ, ଏଇ ଗୋଟିଏ କଥା, ଯଦି ତୁମ ମନରେ ଏତେ କଥା ଅଛି, ମତେ ଏତେ ପରିଶ୍ରମ କରିବାକୁ ପଡ଼ିଲାଣି,
ହଁ, କଣ ପରିଶ୍ରମ କରିବାକୁ ପଡ଼ିବ?
ଗଙ୍ଗା ନଦୀରେ ସ୍ନାନ କରିବ, ମତେ କହିଦେଇଥିଲେ ମୁଁ ନେଇଯାଇନଥାନ୍ତି।
ହୁଁ।
ସେମିତି କଲେ ତମକୁ ନେଇଥାନ୍ତ।
ଠିକ ଅଛି, ଆସନ୍ତାକାଲିର ପ୍ରଭାତରୁ ପ୍ରସ୍ତୁତ ହେଇପଡ଼ିବ, ଆମେ ଦୁଇ ଜଣ ସାଙ୍ଗ ହେଇ ଆମେ ଚାଲିଯିବା ଗଙ୍ଗା ନଦୀରେ ସ୍ନାନ କରିବା।
ହଁ, ତମେ ସ୍କୁଟିରେ ଯିବ, ତମେ ସ୍କୁଟିରେ ଯିବ, ମୁଁ ତମ ପଛରେ ବସି।
ହଁ, ତ 14 ପୁରୁଷରେ ଗାଧେଇ ଯାଇଥିଲୁ, ସ୍କୁଟିରେ ବସି ଗାଧେଇ ଯିବୁ।
ହଉ ହଉ।
ସ୍କୁଟିରେ ବସି ଗାଧେଇ ଯିବୁ।
ବୋଲର ରିଜର୍ଭ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ରାଜା ରାଣୀ ଦୁଇ ଜଣ ମର୍ତ୍ତ୍ୟର ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି। ଏଇ ସମୟରେ ଘଟଣାଟା ଆଜ୍ଞା ହେଇଛି କଣ? ନିଦ୍ରାବରାଜି ପ୍ରତ୍ୟୁ ସରୁ ଦମ୍ପତି ଆ ଏଇ ଜାହ୍ନବୀ ଜଳେ ମଦେ ସ୍ନାନ କରନ୍ତି ତୀରେ ତପସ୍ୟାରତ ଋଷି କୌଶିକ ପଡ଼ିଲା ଯାଇ ପଦ ଛିଟା ଉଦକ, ଛିଟା ଉଦକ। ମର୍ତ୍ତ୍ୟର ଗଙ୍ଗା ନଦୀରେ ଯେତେବେଳେ ରାଜା ରାଣୀ ଦୁଇ ଜଣ ଯାଇ ସ୍ନାନ କରୁଛନ୍ତି, ଆନନ୍ଦ ମନ, ଉଲ୍ଲାସିତ ମନ, ପ୍ରଫୁଲ୍ଲିତ ମନରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଜ୍ଞା ସ୍ନାନ କରୁଛନ୍ତି। କିନ୍ତୁ ମା, ତା ପୂର୍ବରୁ ଅନେକ ଦିନ ଧରି ଋଷି ବିଶ୍ୱାମିତ୍ର କରିଛନ୍ତି କଣ? ଋଷି ବିଶ୍ୱାମିତ୍ର ଆଜି କରିଛନ୍ତି କଣ? ଗଙ୍ଗା ନଦୀ କୂଳରେ ବସି ପିତୃତର୍ପଣ କରୁଛନ୍ତି ବିଶ୍ୱାମିତ୍ର ଋଷି। କିନ୍ତୁ ରାଜା ରାଣୀ ଦୁଇ ଜଣଙ୍କର ଜଳକ୍ରୀଡ଼ା ସମୟରେ ଅନ୍ୟମନସ୍କ ହେଇଯାଇଛନ୍ତି, ଜାଣିନାହାନ୍ତି, ସେ ବିଶ୍ୱାମିତ୍ରଙ୍କୁ ଦେଖି ନାହାନ୍ତି। ଜଳକ୍ରୀଡ଼ା କରୁଥିବା ସମୟରେ ରାଜା ଚିତ୍ରାଙ୍ଗଦଙ୍କର ପଦ ଛିଟା ଉଦକ ଯାଇ ବିଶ୍ୱାମିତ୍ର ଋଷିଙ୍କର ଅଞ୍ଜଳିରେ ପଡ଼ିଗଲା। କ୍ରୋଧୀ ଋଷି ସେ, ତପି ଋଷି ସେ, କ୍ରୋଧାନ୍ୱିତ ହେଇଗଲେ, ଡାକିଦେଲେ, ରେ ରେ ବର୍ବର ପାପିଷ୍ଠ ପାପାଚାରୀ ପାଷାଣ ପାଷାଣ୍ଡ, ତୁ କିଏ? ତୁ ମୋର ଦୀର୍ଘ ଦିନର ତପସ୍ୟାକୁ ଆଜି ଚୁନମାର କରିଦେଇଛୁ, ମୁଁ ତତେ କେବେ ହେଲେ ଛାଡ଼ିବି ନାହିଁ। କ୍ରୋଧାନ୍ୱିତ ହେଇଗଲେ ବିଶ୍ୱାମିତ୍ର ଋଷି, ମୁଁ ତତେ କେବେ ହେଲେ ଛାଡ଼ିବି ନାହିଁ। ଶାଢ଼ୀ ମନ୍ଦର ପର୍ବତ ଶିରେ କଚାଡ଼ିବି, ରସା ତଳେ ବସୁନ୍ଦରା। ଚିତ୍ରାଙ୍ଗଦ, ତୁ ବେ ସର୍ପ ଲାଙ୍ଗୁଡ଼ର ହସ୍ତ ମାରି ବେଶ ଖେଳ ଖେଳି ଜାଣିଛୁ, ହେଲେ ସର୍ପର ଚୋଟ ସହିବାର ତାକତଟା ତୋ ନିକଟରେ ନାହିଁ। ତୁ ଜାଣିଛୁ କାହା ସହିତ ତୁ ଖେଳ କରୁଛୁ? ବିଶ୍ୱାମିତ୍ର ସହିତ। ତୋ ପଦ ଛିଟା ଉଦକରେ ଆଜି ମୋର ଶରୀର ପବିତ୍ର ହେଇଯାଇଛି, ଅଞ୍ଜଳି ନଷ୍ଟ ହେଇଯାଇଛି, ତପସ୍ୟା ଭାଙ୍ଗି ଯାଇଛି। ମୁଁ ତତେ ଛାଡ଼ିବି? ତୋର ଏଡ଼େ ଗର୍ବ, ଏଡ଼େ ଅହଙ୍କାର, ନବ ଦମ୍ପତିକୁ ସଙ୍ଗରେ ନେଇ ତୁ ଆଜି ଆନନ୍ଦର ଜଳକ୍ରୀଡ଼ା କରୁଥିବା ସମୟରେ ମୋର ସବୁ କିଛି ସର୍ବନାଶ କରିଦେଇଛୁ। ଜାଣୁ ନା କାହା ସଙ୍ଗତେ ଏ ଚାତୁରୀ ତୋର କାଳ ବ୍ୟାଳ ତତେ ମୁଁ କେବେ ହେଲେ ଛାଡ଼ିବି ନାହିଁ। ଏଇ ମୁହୂର୍ତ୍ତରେ ସତ୍ୟ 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 ତିନି ବାର ସତ୍ୟ କରୁଛି, ଶଙ୍ଖରେ ଜଳ ଟେକୁଛି, ଦଶ ଦିଗପାଳକୁ ସାକ୍ଷୀ ରଖୁଛି। ତତେ ମୁଁ ଆଜି ଅଭିଶାପ ଦଉଛି, ଏଇ ଅଭିଶାପ ଦଉଛି, ମନେ ରଖ। ସତ୍ୟ କରିଛି ମୁଁ, ଏ 7 ଦିନର ସୂର୍ଯ୍ୟ ଅସ୍ତ ହବା ପୂର୍ବରୁ ତୋର ଶିରଚ୍ଛେଦ କରି ତୋର ତତଲା ରକ୍ତରେ ପିତୃ ତର୍ପଣ ସମାପନ କରିବା ପାଇଁ କେବେ ହେଲେ ମୁଁ କୁଣ୍ଠାବୋଧ କରିବି ନାହିଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।